ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଫ୍ରେଶ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି ମହାଭାରତ ସମୟରେ କିଏ କେଉଁ ଅବତାର ନେଇ ଜନ୍ମ ନେଇଥିଲେ? ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଜଣାଉଛି ମହାଭାରତ ସମୟରେ କିଏ କେଉଁ ଅବତାର ନେଇ ଜନ୍ମ ନେଇଥିଲେ। ପୌରାଣିକ କଥା ଅନୁସାରେ ମହାଭାରତ ବିଷୟରେ ଆପଣ ବହୁତ କିଛି ଜାଣିଥିବେ, କିନ୍ତୁ ଆଜି ବି କିଛି ରହସ୍ୟ ମହାଭାରତ ବିଷୟରେ ଲୁଚି ରହିଛି। ଆପଣ ଏଇ କଥା ଜାଣିଛନ୍ତି, ଭଗବାନ ସମୟ ସମୟରେ ପୃଥିବୀ ପୃଷ୍ଠରେ ବିଭିନ୍ନ ଅବତାର ନେଇ ଜନ୍ମ ନେଇଛନ୍ତି, କିନ୍ତୁ ମହାଭାରତ ସମୟରେ କିଏ କେଉଁ ରୂପ ନେଇଥିଲେ ଏହି କଥା ବହୁତ କମ୍ ଲୋକ ଜାଣିଛନ୍ତି। ମହାଭାରତ ସମୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଲୋକ ଥିଲେ ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନଙ୍କ ବିଷ୍ଣୁଙ୍କ ରୂପରେ ନେଇଥିଲେ। ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ, ସେ ଥିଲେ ବିଷ୍ଣୁଙ୍କର ଶେଷନାଗର ଅବତାର। 3 ନମ୍ବରରେ ଥିଲେ ଗୁରୁ ଦ୍ରୋଣ, ଯିଏ ମହାଭାରତରେ କୌରବ ଏବଂ ପାଣ୍ଡବମାନଙ୍କୁ ଅସ୍ତ୍ରଶସ୍ତ୍ର ଶିକ୍ଷାଦାନ କରିଥିଲେ। ଦ୍ରୋଣ ଗୁରୁ ବୃହସ୍ପତିଙ୍କ ରୂପ ଅଟନ୍ତି। 4 ନମ୍ବରରେ ଥିଲେ ଅଶ୍ୱତ୍ଥାମା, ଗୁରୁ ଦ୍ରୋଣଙ୍କ ପୁତ୍ର। ସେ ମହାଭାରତ ସମୟରେ ଯମ, କାଳ ଏବଂ କ୍ରୋଧର ଅଂଶ ରୂପରେ ଜନ୍ମ ନେଇଥିଲେ ଏବଂ ଅଶ୍ୱତ୍ଥାମାକୁ ଭଗବାନ ଆଜୀବନ ରୋଗୀ ହୋଇ ରହିବାକୁ ଅଭିଶାପ ଦେଇଥିଲେ। କୁହାଯାଏ ଆଜି ବି ଅଶ୍ୱତ୍ଥାମା ଜୀବିତ ଅଛନ୍ତି। 5 ନମ୍ବରରେ କୁନ୍ତିପୁତ୍ର କର୍ଣ୍ଣ, ସେ ପୂର୍ବ ଜନ୍ମରେ ଜଣେ ଅସୁର ଥିଲେ ଏବଂ ଏ ମହାଭାରତ ସମୟରେ ସେ କୁନ୍ତୀଙ୍କ କର୍ଣ୍ଣରୁ ଜନ୍ମ ହୋଇଥିବାରୁ ତାଙ୍କୁ କୁନ୍ତିପୁତ୍ର କର୍ଣ୍ଣ କୁହାଯାଏ। 6 ନମ୍ବର ଦୁର୍ଯ୍ୟୋଧନ, ଯାହା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇମାନେ ପୂର୍ବଜନ୍ମରେ ଏକ ରାକ୍ଷସର ବଂଶଧର ଥିଲେ। ଏବଂ 7 ନମ୍ବର ଏହାପରେ ଆସିଲେ ଅର୍ଜୁନ, ଯେ ସବୁଠାରୁ ମହାଭାରତରେ ବୀର ଯୋଦ୍ଧା ଥିଲେ। ଅର୍ଜୁନ କୁନ୍ତୀ ଏବଂ ଇନ୍ଦ୍ରଙ୍କ ପୁତ୍ର ଥିଲେ। ଏଥିପାଇଁ ଅର୍ଜୁନ ଇନ୍ଦ୍ର ଦେବତାଙ୍କର ଅଂଶ ଅଟନ୍ତି। ତାପରେ ଆସିଲେ ଦ୍ରୌପଦୀ, ଯିଏ ପାଣ୍ଡବଙ୍କ ସ୍ତ୍ରୀ ଥିଲେ, ତାଙ୍କୁ ପାଞ୍ଚାଳୀ ବୋଲି କହନ୍ତି। ଆଜି ବି ସେ ସବୁଠାରୁ ଶକ୍ତିଶାଳୀ ମହିଳା ଅଟନ୍ତି। ଦ୍ରୌପଦୀ ଇନ୍ଦ୍ରାଣୀଙ୍କ ଅବତାର ଥିଲେ ଏବଂ ମହାଭାରତ ସମୟରେ ବହୁତ ବୀର ଯୋଦ୍ଧା ସମସ୍ତେ ଜଣେ ଜଣେ ଅସୁର ଏବଂ ଦେବତାଙ୍କ ଅଂଶ ଅଟନ୍ତି। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ ଏବଂ ଗୋଟିଏ କମେଣ୍ଟ ଦେବେ ଏବଂ ଭିଡ଼ିଓକୁ ସେୟାର କରିବେ।